ମିଳିଲା ନାହିଁ।
ଏଇ ଦେଖିପାରୁଛନ୍ତି ଭାତୃଦେବ, କିଛି ଦୂରରୁ ଜଣେ ସନ୍ନ୍ୟାସୀ ଆମ ଆଡ଼କୁ ବେଗ୍ରଗତିରେ ଛୁଟି ଆସୁଛନ୍ତି।
ପାଶକୁ ଆସିଲେ ବୁଝିବା ସୁଗ୍ରୀବଙ୍କର ବାର୍ତ୍ତା।
କିଏ କିଏ ତୁମେ ବେନିଜନ? ଦେବ, ଦାନବ ନା ମାନବ? ସନ୍ନ୍ୟାସୀ ବେଶକୁ ସାଜି ହସ୍ତେ ଧରି ଧନୁ ଭ୍ରମ କିମ୍ବା ନିର୍ଭୟରେ ଦୁର୍ଗମ କାନନ। କେଉଁ ଦେଶେ ଘର ତୁମର ହେ କ୍ଷତ୍ରୀ କୁମର? କି ନାମ ତୁମର, କି କାର୍ଯ୍ୟେ ବନେ ଘର ବିହାର?
ନାମ ଅଟେ ଶ୍ରୀରାମ ହେ ତପସ୍ୱୀବର, ସାନୁଜ ଲକ୍ଷ୍ମଣ ଏଇ ମୋ କଲି ସହୋଦର। ପିତା ନାମ ଦଶରଥ ଯେ ଅଯୋଧ୍ୟା ନଗର, ପିତୃ ସତ୍ୟ ରକ୍ଷା କରିଣ ଆସି ନଗର। ସହୋଦର ପତ୍ନୀ ସଙ୍ଗରେ ଘେନି ପଞ୍ଚବଟୀର, ଆଶ୍ରମ ନିର୍ମାଣ କରିଲୁ ଗୋଦାବରୀ ତଟର। ତାର ରାକ୍ଷସ ରାଜନ ନାମ ତାର କରିନେଲା ମାୟା କରିନ ଜାଣ ପତ୍ନୀ କୁମର।
ଏ କଣ, ଏମାନଙ୍କ ପରିଚୟ ଶୁଣିବା ମାତ୍ରେ ସାତ ସିଂହର ବଳ ଶରୀରରେ ହୁଏ ପ୍ରବାହିତ। ବାଲ୍ୟ କାଳେ ଅଭିଶାପ ଦେଲେ ମତେ ଋଷି, ବଳ ଶୂନ୍ୟ ହୋଇ ରହି ଥରେ ପାବନି। ଯେଉଁଦିନ ତୁହି ଲଭିବୁ ଶ୍ରୀରାମେ ଦର୍ଶନ, ପୂର୍ବ ବଳ ଫେରି ପାଇବୁ ପ୍ରଭଞ୍ଜନ ସୁତ। ଏହି ସେଇ ରାମଚନ୍ଦ୍ର ଆଜି ମୋର ସମ୍ମୁଖେ ଦଣ୍ଡାୟମାନ। ଏବେ ଯାଉଛି ଏହାକୁ ମୋର ପରିଚୟ ଦେଇ ପରେ ଯଥାମାନ୍ୟ ଦେବି।
ମହର୍ଷି, ଜଣାଯାଏ ଆପଣ ମୋ ପ୍ରତି ବିରକ୍ତ ହେଲେ। ଆମ ରଘୁବଂଶରେ ନିୟମାବଳୀ ଅଛି, କୌଣସି ଅଚିହ୍ନା ବ୍ୟକ୍ତିର ପରିଚୟ ନ ପାଇବା ପର୍ଯ୍ୟନ୍ତ ଆମେ ତାଙ୍କୁ ଯଥାମାନ୍ୟ ହେବୁ ନାହିଁ। ଏଣୁ ଆପଣ ଆସିବା ଭକ୍ତି କାର୍ଯ୍ୟରେ କିଛି ଅବହେଳା କରିଛି କି?
ପ୍ରଭୁ ରଘୁପତି, ମୁଁ ଦେବତା ନୁହେଁ କି ସନ୍ନ୍ୟାସୀ ନୁହେଁ ଯେ ଆପଣଙ୍କ ଆତିଥ୍ୟ ଗ୍ରହଣ କରିବି। ମୁଁ ହେଉଛି ପ୍ରକୃତିରେ ଏକ ମର୍କଟ। ଆସିଥିଲି ମାୟାବେଶେ ପରିଚୟ ନେବାକୁ। କପିକୁଳେ ଜାତ ମୋହର ନାମ ମୁଁ ହନୁମାନ, ମାତାଙ୍କର ନାମ ଅଞ୍ଜନା, ପିତା ନାମ ପବନ। ବାନର ମେଳରେ ରାଜନ ଦିଶିବୁ।
ଶିଶୁକାଳେ ବେଦ ବରଙ୍କ ଠାରୁ ବର ଲଭିଲ, ମହାବଳବାନ ହୋଇଲି ମୁଇଁ ରଘୁରାମ। ବଳ ଗର୍ବେ ମତ ହୋଇଲ ହେ ରଘୁନନ୍ଦନ, ଋଷିଙ୍କ ଆଶ୍ରମ ଭାଙ୍ଗିଲି ଲଭି ଆନନ୍ଦ ମନ। ଆଶ୍ରମର ଭଗ୍ନ ଦେଖିଲ ସର୍ବ ତପସ୍ୱୀ କୁଳ, କ୍ରୋଧେ ଅଭିଶାପ ଦେଲେ କରୁଣ ହେଉ ତୋ ବଳ। ପୁଣି ବୋଇଲେ ଗୋ ବାବୁରେ ଶୁଣ ତୁ ହନୁମାନ, ଯେଉଁଦିନ ତୁହି ଲଭିବୁ ଶ୍ରୀରାମ ଦର୍ଶନ। ଶତସିଂହ ପରାକ୍ରମ ଦେବଳ ହେବ ତୋହର, ତ୍ରିଲୋଚନ ଭାସେ ଅନ୍ୟଥା ନୁହେଁ ଋଷିଙ୍କ ଗିର। ଏ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବୀ ହୁଅ।
ଯାହା ହେଉ, ପଶୁ ଜନ୍ମେ ରୂପ ତବ ଲଭିଲ ଦର୍ଶନ, ଆଜିଠାରୁ ଜୀବନ ମୋ ହୋଇଗଲା ଧନ୍ୟ।
ଆଚ୍ଛା ହନୁମାନ, ତୁମେ କହୁଛ ଜାତିରେ ବନ୍ୟଜନ୍ତୁ ମର୍କଟ, ଏ ଦିବ୍ୟ ମୁକୁଟ କୁଣ୍ଡଳ କାହାଠାରୁ ଲଭିଲ?
ପ୍ରଭୁ, ବର ଦେଲା ବେଳେ ଧାତା କହିଥିଲେ ମତେ ଯେ ତୋତେ ମୁକୁଟ କୁଣ୍ଡଳର ବୃତ୍ତାନ୍ତ ପଚାରିବେ, ସେହି ହେବେ ଦୟାମୟ ରାମଚନ୍ଦ୍ର, ହେବୁ ତାଙ୍କ ଦାସ। ପ୍ରଭୁ ରଘୁପତି, ଏବେ ମୋର ମୁକୁଟ କୁଣ୍ଡଳର ବୃତ୍ତାନ୍ତ ଶୁଣନ୍ତୁ। କହୁଅଛି ଶୁଣ ରାମ ହେ, ମୋର ଜନ୍ମ ବୃତ୍ତାନ୍ତ ପଚାରିବ ଯେଣୁ ମୁକୁଟ କୁଣ୍ଡଳ ବେନି ତତ।
ସ୍ୱୀକାର କରିନ ସୂର୍ଯ୍ୟଙ୍କ ରଥେ ବସିଲି ଯାଇ, ଭୟରେ ଅଧର ହୋଇଲେ ଛାୟା ଦେବୀଙ୍କ ଘରେ ଆସି ମୁଖ ବାବଚ କଲେ ପ୍ରହାର, ପ୍ରାଣ ଭୂତେ ଦିନ ପଡ଼ିଲି ପୃଥିବୀର ଏରୀତିକି ଦେଖି କ୍ରୋଧରେ ମୋର ପିତା ସମୀର, ଗଣତକ ସବୁ ନିରୋଗୀ ପ୍ରାଣୀ କଲେ। ବଳଦେବଙ୍କୁ ସଙ୍ଗରେ ଧରି
ଏଇ ସିନ୍ଟା
କମଣ୍ଡଳୁ ସୁଧା ବର୍ଷିଲ ଲୋକେ ବଞ୍ଚାଇ ଦେଲେ। କହିଲେ ଧରିବେ ଦେଲେ ଅମର ବର, ଅଗ୍ନି ଜଳ ରୋଗ ଅସ୍ତ୍ରରେ ମୃତ୍ୟୁ ନାହିଁ ମୋହର। ହରସେ ମୁକୁଟ କୁଣ୍ଡଳ ବେଣୀ କଲେ ପ୍ରଦାନ, ହନୁମାନ ନାମ ଦେଲେ ମୋ କହ।
ଆଚ୍ଛା ହନୁମାନ, ତୁମେ ଏ ସ୍ଥାନକୁ ତପସ୍ୱୀ ବେଶରେ ଆସିବାର ଅଭିପ୍ରାୟ?
ଚାରି ମନ୍ତ୍ରୀ ସଙ୍ଗେ ଘେନି ସୁଗ୍ରୀବ ରାଜନ ବାଲି ଭয়ে ଲୁଚିଛନ୍ତି ଋଷ୍ୟମୁଖ ପରେ। ଆପଣଙ୍କ ସାହାଯ୍ୟ ଲୋଡ଼ିବା ନିମନ୍ତେ ପଠାଇ ଅଛନ୍ତି ମତେ ଦୂତ ଭାବେ ସେହି।
ଶୀଘ୍ର ଯାଅ ହନୁମାନ, ସୁଗ୍ରୀବଙ୍କୁ ଶୁଭବାର୍ତ୍ତା ଜଣାଅ। ଆସନ୍ତୁ, ମୋ ସହିତ ନିର୍ଭୟରେ ସାକ୍ଷାତ କରନ୍ତୁ।
ଜୟ ଜୟ ଶ୍ରୀରାମ।